ଇଟା ବହୁତ ଓଜନ, ପଥର ଭଳିଆ ହେଇଛି ପୁରା। Hey guys, welcome back to a new vlog. ତ ଦେଖନ୍ତୁ, ମୋ ଡାହାଣ ପଟେ ଏଠି ବୋହି ଯାଉଛି ବ୍ରାହ୍ମଣୀ ନଦୀ, ଆଉ ଆମେ ସେ ବ୍ରାହ୍ମଣୀ ନଦୀ କୂଳେ କୂଳେ ଯାଉଛୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ମନ୍ଦିର ବା ବୁଦ୍ଧିଷ୍ଟ ମନେଷ୍ଟ୍ରି ରତ୍ନଗିରି ଆଡ଼କୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ରତ୍ନଗିରି ପାଖରେ। ସେ ଫ୍ରଣ୍ଟରେ ବୋଧେ ସ୍କୁଲ ଅଛି, ପିଲାଙ୍କ ସାଉଣ୍ଡ ବହୁତ ଜୋରେ ଶୁଭୁଛି। ତ ଏଇ ସାଇଡ଼୍ରେ ଅଛି ମେନ୍ ଏଣ୍ଟ୍ରି। ତ ଏଠି ଓନ୍ଲି ଅନଲାଇନ୍ ଟିକେଟ୍ ହେଇପାରିବ, ପେଟିଏମ୍ କିମ୍ବା QR code ସ୍କାନରରେ। ଏବେ ତ ଆମେ ଏଣ୍ଟର କଲୁଣି ପାର୍କ ଭିତରକୁ। ଟିକେଟ୍ ପଡ଼ୁଛି 20 ଟଙ୍କା ଲେଖାଏଁ। କହିବା ପାଇଁ ଗଲେ ଓଡ଼ିଶାରେ ଯେତେ ବି ଏଇଭଳିଆ ବୁଦ୍ଧ ଧର୍ମର ଜାଗା ଅଛି ବା ବୁଦ୍ଧିଷ୍ଟ ସାଇଟ୍ ଅଛି, ଯେମିତି ରତ୍ନଗିରି ହଉ, ଉଦୟଗିରି ହଉ, ଲଳିତଗିରି ହଉ, ଖଣ୍ଡଗିରି ହଉ, ତା ଭିତରେ ଏଇ ଯେଉଁ ପର୍ଟିକୁଲାର ରତ୍ନଗିରି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ସବୁଠୁ ଅଧିକ ପ୍ରମାଣ ମିଳିଛି ବୁଦ୍ଧିଜିମ୍ର ପୂଜା ପଦ୍ଧତି ଆଉ ଯେତେ ବି ଡେଭଲପମେଣ୍ଟ ହେଇଛି ତା ବିଷୟରେ ହେଲା। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମାନସିକ ସ୍ତୂପ ବା ଯାହାକୁ ଇଂଲିଶରେ କହନ୍ତି ଭୋଟିଭ ସ୍ତୂପ, ଆଉ ଯାହାକୁ କୌଣସି ବି ମାନସିକ ପୂରଣରେ ଏଠି ଯେଉଁ ବୌଦ୍ଧ ସନ୍ନ୍ୟାସୀମାନେ ଥିଲେ ସେମାନେ ସ୍ଥାପନ କରିଥିବେ। ତ ଏମିତି ଯେଉଁ ସ୍ତୂପ ଆପଣ ଦେଖୁଛନ୍ତି ଏଣ୍ଟାୟାର ରତ୍ନଗିରିରେ ଛୋଟ ବଡ଼ କରିକି ବହୁତ ସାରା ଅଛି। ତ ଏଠି ଆପଣ ଯାହା ବି ଦେଖିବେ ସବୁ ASI ଦ୍ୱାରା ଏଇ ଯେଉଁ ପାହାଡ଼କୁ ଖୋଳା ହେଇକି 1960ରେ ବାହାରକୁ କଢ଼ା ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଏଠି ଆପଣ ବୁଦ୍ଧିଜିମ୍ ସହିତ ହିନ୍ଦୁଇଜିମ୍ର ବି ଗୋଟେ କମ୍ବିନେସନ୍ ଦେଖିବା ପାଇଁ ପାଇବେ। ତ ଏଇ ଯେଉଁ ରତ୍ନଗିରି ଅଛି, ଏଟା ଆସୁଛି ଯାଜପୁର ଜିଲ୍ଲାରେ। ଆଉ ରତ୍ନଗିରିକୁ ଛାଡ଼ିକି ଯାଜପୁର ଜିଲ୍ଲାରେ ଉଦୟଗିରି ବି ଅଛି, ଲଳିତଗିରି ବି ଅଛି। ତ ଯେଉଁ ତିନିଟା ଜାଗା ଅଛି ଯାଜପୁର ଜିଲ୍ଲାରେ, ତାକୁ କଲେକ୍ଟିଭଲି କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା। ତ ସେମିତି ଆପଣ ଜାଣିଥିବେ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା, ଯେଉଁଟାକି କୁହାହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱରକୁ। ବୁଦ୍ଧିଷ୍ଟ ପ୍ଲେସ୍ ଅଛି ଯାଜପୁର ଜିଲ୍ଲାରେ, ମେନଲି ସେ ବ୍ରାହ୍ମଣୀ ଆଉ ବିରୂପା ନଦୀ ମଝି ଏରିଆରେ ସବୁ ଆସୁଛି। ତ ଯଦି ରତ୍ନଗିରି କଥା କହିବି, ଏଇଟା ଭୁବନେଶ୍ୱରରୁ ଏଠିକି ଡିଷ୍ଟାନ୍ସ ଅଛି 100 କିଲୋମିଟର। ଆପଣ ଯଦି କଟକରୁ ଆସୁଛନ୍ତି ତ ଡିଷ୍ଟାନ୍ସ ହେଇଯିବ ପାଖାପାଖି 70 କିଲୋମିଟର। ଆଉ ସେମିତି ଯାଜପୁର ଟାଉନରୁ ଡିଷ୍ଟାନ୍ସ ଅଛି 35 କିଲୋମିଟର। ଆଉ ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଆଉ ଡିଷ୍ଟାନ୍ସ ଅଛି ମାତ୍ର 29ରୁ 30 କିଲୋମିଟର ଭିତରେ। ତ ଏଠି ଯେଉଁ କନଷ୍ଟ୍ରକ୍ସନ୍ କରାହେଇଛି ସେଥିରେ ଇଟା ବି ୟୁଜ୍ କରାହେଇଛି ଆଉ ପଥର ବ୍ଲକ୍ ବି ୟୁଜ୍ କରାହେଇଛି। ବାହାର ସାଇଡ଼୍ ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ରୂପରେ ପଥରରେ ତିଆରି କରାହେଇଛି, କିନ୍ତୁ ଭିତର ପଟେ ମୁଁ ଗଲେ ଆପଣଙ୍କୁ ଦେଖେଇଦେବି କେମିତି ଇଟାକୁ ବହୁତ ବଢ଼ିଆ ସେ ଯୋଡ଼େଇକି ସବୁ ବନା ହେଇଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏଠି ଲାଗୁଛି କିଛି ମନ୍ଦିର ଥିଲା, କମ୍ପ୍ଲିଟଲି ଉପରଟା ଭାଙ୍ଗି ସାରିଛି, ଖାଲି ବେସ୍ ଯେଉଁ ପାର୍ଟ ଗୁଡ଼ା ଅଛି ସେଇଟା ଅଛି। ମନ୍ଦିର ଥାଇପାରେ କିମ୍ବା କୌଣସି ଛୋଟ ଛୋଟ ଧ୍ୟାନ କରିବା ପାଇଁ ଛୋଟ ଛୋଟ ଘର ବି ଥାଇପାରେ। ତ ମୁଁ ଯେଉଁ ଭୋଟିଭ ସ୍ତୂପ ବା ମାନସିକ ସ୍ତୂପ କଥା କହୁଥିଲି, ଏଠି ଦେଖନ୍ତୁ କେତେ ସାରା ଅଛି। ଏମିତି ଏଣ୍ଟାୟାର ଯେତେ ବି ମେନ୍ ଯେଉଁ ଅଛି ମନେଷ୍ଟ୍ରି ସବୁ ତା ଚାରିପଟେ ଅଛି। ତ ବର୍ତ୍ତମାନ ମୁଁ ଯେଉଁ ଫାଷ୍ଟ ମନେଷ୍ଟ୍ରି ବା ସବୁଠୁ ଯେଉଁ ରତ୍ନଗିରିର ବଡ଼ ମନେଷ୍ଟ୍ରି ଅଛି ସେଠିକି ଯାଉଛି। ଏଠି ଆପଣ ଦେଖିବେ ଯେଉଁ ମନେଷ୍ଟ୍ରିର କାନ୍ଥ ଅଛି ବା ପାଚେରୀ ଅଛି, ତା ସାଇଡ଼୍ରେ ଯେତେ ବି ଦେବୀ ଦେବତାଙ୍କର ସବୁ ମୂର୍ତ୍ତି ଅଛି ବା ଲଗାଯାଇଛି, ସେଥିରେ କିଛି ବୁଦ୍ଧିଜିମ୍ର ବି ଅଛନ୍ତି ଆଉ ବହୁତ ସାରା ହିନ୍ଦୁଇଜିମ୍ର ବି ଦେବୀ ଦେବତାଙ୍କୁ ସ୍ଥାନ ଦିଆଯାଇଛି। ତ ଏଥିରୁ ଏଇଟା ଗୋଟେ ପ୍ରମାଣ ମିଳୁଛି ଯେ ଯେତେବେଳେ ବୁଦ୍ଧିଜିମ୍ରେ ଡିଭିଜନ୍ ଷ୍ଟାର୍ଟ ହେଇଥିଲା ବା ଭାଗ ଭାଗ ହେଇଥିଲା ବୁଦ୍ଧିଜିମ୍, ତ ସେତେବେଳେ ବଜ୍ରୟାନର ଯେଉଁ ଅନୁଲମ୍ବୀମାନେ ଥିଲେ ବା ଯେଉଁମାନେ ବଜ୍ରୟାନ ପଦ୍ଧତିରେ ପୂଜା କରୁଥିଲେ, ଆଉ ସେମାନେ ତନ୍ତ୍ର ସାଧନାକୁ ଆପଣେଇଥିଲେ। ଆଉ ସେଇ ସମୟରେ ଧୀରେ ଧୀରେ ବୁଦ୍ଧିଜିମ୍ରେ ହିନ୍ଦୁଇଜିମ୍ର ଏଣ୍ଟ୍ରି ହେଇଥିଲା। ତ ତା ଫଳରେ ଏଠି ଦେଖନ୍ତୁ ପ୍ରାୟ ଜାଗାରେ ଆପଣଙ୍କୁ ହିନ୍ଦୁ ଦେବୀ ଦେବତାଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳୁଛି। ତ ୟା ଛଡ଼ା ଆଉ ଗୋଟେ ଯୁକ୍ତି ବି ଅଛି, ଯେମିତି ଏଇ ଯେଉଁ ଜାଗାରେ ଯେତେ ବି ସବୁ କନଷ୍ଟ୍ରକ୍ସନ୍ ହେଇଥିଲା ସେ ସମୟରେ ବହୁତ ହିନ୍ଦୁ ରାଜା ବି ଆର୍ଥିକ ସହାୟତା ଦେଉଥିଲେ, ତ ସେଥିପାଇଁ ହୁଏତ ଏଠି କିଛି ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥାଇପାରେ। କିନ୍ତୁ ମୁଖ୍ୟ ରିଜନ୍ ହେଉଛି ଯେତେବେଳେ ତନ୍ତ୍ର ସାଧନା ଏଠି ଏଣ୍ଟର କରିଥିଲା ସେ ସମୟରେ ସେମାନେ ହିନ୍ଦୁଇଜିମ୍ ଦେବୀ ଦେବତାଙ୍କୁ ପୂଜା କରିବା ଷ୍ଟାର୍ଟ କରିଥିଲେ। ତ ଦେଖନ୍ତୁ ଏଠି ଯେଉଁ ମେନ୍ ଏଣ୍ଟ୍ରି ଅଛି ସେଟା ସମ୍ପୂର୍ଣ୍ଣ ରୂପରେ କଳା ମୁଗୁନି ପଥରରେ ତିଆରି କରାଯାଇଛି, ଆଉ ଯେଉଁଟାକି ରତ୍ନଗିରିର ଗୋଟେ ମେନ୍ ଆଟ୍ରାକ୍ସନ୍ ଆପଣ କହିପାରିବେ। ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ଅକ୍ଷତ ଅଛି।
ଆଉ ଗୋଟେ କଥା ମୁଁ କହିବି, ଯଦି ଆପଣ କଳା ମୁଗୁନି ପଥରର କାମ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇପାରିବେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗରେ ଯେଉଁ କିଚକେଶ୍ୱରୀ ମନ୍ଦିର ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ କଳା ମୁଗୁନି ପଥରରେ ତିଆରି କରାଯାଇଛି। ତାର ବି ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଯଦି ଚାହିଁବେ ଦେଖିପାରିବେ। ଦେଖୁଛନ୍ତି ତ, ନିଖୁଣ କାରିଗରୀ ଯାହା କହନ୍ତି, ଦେଖୁଛନ୍ତି ତ ପୁରା। ଦେଖନ୍ତୁ, ୟା ଭିତରେ ଗୋଟେ ଗୋଟେ ଲେୟାର ଅଛି, ତିନିଟା ଲେୟାର ଅଛି, ସେ ବି କ୍ଲିଅରଲି ଭିଜିବଲ୍ ଅଛି। ଓକେ, ପଛପଟ ପୁରା ପ୍ଲେନ୍ ଅଛି, ଯାହା ବି ଆର୍ଟ ଅଛି ଫ୍ରଣ୍ଟରେ ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ଜଣାପଡ଼ିବ ପଥର କେମିତି ସବୁ ଯୋଡ଼ା ହେଇଛି ହେଲା। ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତିବ୍ବତର ଯେଉଁ ଇତିହାସ ଅଛି ସେଠୁ ପ୍ରମାଣ ମିଳୁଛି ଏଇ ଯେଉଁ ଯାଜପୁରର ରତ୍ନଗିରି ଅଛି, ସେଇଟା ଦଶମ ଶତାବ୍ଦୀ ଆଡ଼କୁ କାଳତନ୍ତ୍ର ଯେଉଁ ପୂଜା ପଦ୍ଧତି ଥିଲା ତାର ଡେଭଲପମେଣ୍ଟର ମୁଖ୍ୟ ସ୍ଥାନ ଥିଲା। ଆଉ ଏଇ ଯେଉଁ କାଳତନ୍ତ୍ର କହିଲେ ବୁଝାଯାଏ ବଜ୍ରୟାନର ବୁଦ୍ଧିଷ୍ଟମାନଙ୍କର ତନ୍ତ୍ର ସାଧନାର ପଦ୍ଧତିକୁ। ତ ଏଇ ଯେଉଁ ସାଇଡ଼୍ ସବୁ ଅଛି, ମୁଁ ଯଦି ଯେବେ ବି ଆସେ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଏଠି ଯେଉଁ ଡ୍ରେନେଜ୍ ସିଷ୍ଟମଟା ବନା ହେଇଛି କେତେ ଆଡ଼ଭାନ୍ସ ଦେଖନ୍ତୁ। ମୋତେ ଲାଗୁଛି ଏଇ ଯେଉଁ ଘରଟା ଅଛି ମେନଲି ଗାଧୁଆ ଘର ହେଇଥାଇପାରେ, କାହିଁକିନା ଡ୍ରେନେଜ୍ ସିଷ୍ଟମ୍ ସେଇପଟେ ଦେଇକି ପାସ୍ କରୁଛି। ମୁଁ ତ ଜାଣିନି ଠିକ୍ସେ, ମୁଁ ଗୋଟେ ଜଷ୍ଟ ଏଜ୍ୟୁମ୍ କରୁଛି, କିନ୍ତୁ ଦେଖନ୍ତୁ ସେ ସମୟର ଯେଉଁ ଡ୍ରେନେଜ୍ ସିଷ୍ଟମ୍ କେତେ ଆଡ଼ଭାନ୍ସ ହେଇଛି। ଏଠି ଆପଣ ଯେମିତି ରତ୍ନଗିରିରେ ଦେଖୁଛନ୍ତି, ସେମିତି ଲଳିତଗିରିରେ ବି ବହୁତ ବଢ଼ିଆ ଡ୍ରେନେଜ୍ ସିଷ୍ଟମ୍ ମୁଁ ଦେଖିଛି। ତ ଏଠି ଦେଖନ୍ତୁ କେମିତି ପୁରା ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ଆଉ ଗୋଟେ ଡିଜାଇନ୍ କରାହେଇଛି। ତ ଏଠି ସାମ୍ନାରେ ବହୁତ ସାରା ଭାଙ୍ଗି ଯାଇଥିବା ଅଂଶ ବିଶେଷକୁ ସବୁ ରଖାହେଇଛି। ତ ଆପଣ ଦେଖିପାରୁଥିବେ ସେ ସମୟରେ ସବୁ ଯେଉଁ କାରିଗର ମାନେ ଥିଲେ କେତେ ଡିଟେଲିଂରେ ଏସବୁ ଜିନିଷକୁ ବନେଇଛନ୍ତି, ଆଉ ସେଇଟା ଏଠି ପୁରା ପଥର ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଓକେ, ଏଠି ସାମ୍ନାରେ ଅଛି କିଛି ଭଙ୍ଗା କାନ୍ଥ, ଯେଉଁଟା ଆପଣ ଦେଖିଲେ ବୁଝିପାରିବେ ଯେ ଏଠି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଯେଉଁ ହେଇଛି ବା ନିର୍ମାଣ ଯେମିତି ହେଇଛି, କେମିତି ସବୁ ଇଟାକୁ ଯୋଡ଼େଇ କରାଯାଇକି ବନା ହେଇଛି। ଏଠି ଯେଉଁ କାନ୍ଥ ବି ଅଛି ଦେଖନ୍ତୁ କେତେ ଚଉଡ଼ା ଅଛି। ଆଉ ସେ ସମୟରେ ଯେଉଁ ଏଇ ଯେଉଁ ଇଟାକୁ ଯୋଡ଼େଇ କରାଯାଉଥିଲା ସେଟାକୁ ସେଇ ଚୂନ ଆଉ ଗୁଡ଼ ସେଇଭଳିଆ ଜିନିଷରେ ସବୁ ମିଶା ହେଇକି, ଆଉ ବହୁତ ସାରା ପତ୍ର ଗୁଣ୍ଡ ବି ଥିଲା, ମିଶା ହେଇକି ଗୋଟେ ପେଷ୍ଟ ବନା ହେଇକି ଯୋଡ଼ା ହେଉଥିଲା। କିଛି ତ ଭାଙ୍ଗି ଯାଇଛି, ଆଉ ଯାହା ବି ଅଛି ପଥର ଭଳିଆ ଲାଗିକି ଅଛି। ଆଉ ଏଣ୍ଟାୟାର ଆପଣ ଯାହା ବି ଦେଖୁଛନ୍ତି ଏଇ ଯେଉଁ ମନେଷ୍ଟ୍ରି ବା ମନ୍ଦିର ପରିସରରେ ସବୁ କାନ୍ଥରେ ଏମିତି ଯୋଡ଼େଇ କରାଯାଇଛି, ଆଉ ଏବେ ବି ସେ ବହୁତ ଷ୍ଟ୍ରଙ୍ଗଲି ଅଛି। ଇଟାଟା ବହୁତ ଓଜନ, ପଥର ଭଳିଆ ହେଇଛି ପୁରା। ଆମର ଯେଉଁ ନର୍ମାଲ ଏବେ ଇଟା ୟୁଜ୍ କରୁଛନ୍ତି ତାଠୁ ତ ବହୁତ ଓଜନ। ଏଇଟା ଗୋଟେ ଭଙ୍ଗା ପିସ୍ଟେ ଅଛି, କିନ୍ତୁ ତାଠୁ ବହୁତ ଓଜନ ଅଛି। ସେ ସାଇଡ଼୍ରେ ସିଡ଼ି ଅଛି, ମାନେ ଉପରେ ଗୋଟେ ଫ୍ଲୋର୍ ଥିଲା, ଦୁଇଟା ଫ୍ଲୋର୍ ଅଛି। ଏଠି ଦେଖନ୍ତୁ ସବୁ ଅଧା ଲେଖା ଅଛି, ଅଧା ଭାଙ୍ଗି ଯାଇଛି, କେଉଁଠି ପଡ଼ିଛି। ତ ଏଇଟା ଗୋଟେ ହାତ କିମ୍ବା ପାଦ ଭଳିଆ ଲାଗୁଛି ମେନଲି। ଓକେ, ପଥର ବହୁତ ସୁନ୍ଦର ସିଡ଼ି ଦେଖନ୍ତୁ। ଗୋଟେ ଜିନିଷ ଦେଖନ୍ତୁ, ଏଠି ଯେତେ ବି କନଷ୍ଟ୍ରକ୍ସନ୍ ହେଇଛି କେତେ ଷ୍ଟ୍ରଙ୍ଗଲି ସେମାନେ ବନେଇଥିଲେ। ଏତେ ଦିନ ପରେ ବି, ଏତେ ବର୍ଷ ପରେ ବି ଆଜି ବି ଦେଖନ୍ତୁ ଯେତିକି ପାର୍ଟ ଅଛି ଏଠି କେତେ ଷ୍ଟ୍ରଙ୍ଗଲି ଅଛି। ତ ଏଠି ବି ଗୋଟେ ଗୋଟେ ଘର ଅଛି। ତ ଯେମିତି କହିଲି ଏଠି ଦୁଇଟି ମନେଷ୍ଟ୍ରି ବା ମନ୍ଦିର ପରିସର ଅଛି, ଆଉ ସେଥିରୁ ମୁଁ ପ୍ରଥମ ବା ଫାଷ୍ଟ ମନେଷ୍ଟ୍ରିରେ ବୁଲୁଛି ଏବେ। ତ ଇତିହାସରୁ ପ୍ରମାଣ ମିଳୁଛି ଯାହାକୁ ଭୌମକର ବଂଶର ବୁଦ୍ଧ ଧର୍ମୀ ରାଜାମାନେ ମାନେ ବନେଇଥିଲେ। ଏଠି ଯେଉଁ ନିର୍ମାଣ କାମ ପାଖାପାଖି 600 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଇଥିଲା।
ଯଦି ସେଠୁ ବି ହିସାବ କରାଯାଉଛି, ପାଖାପାଖି 1400 1500 ବର୍ଷର ଏସବୁ କଳାକୃତି ବା ମନ୍ଦିର। ଆଉ ଠିକ୍ ଏ ଯେଉଁ ପ୍ରଥମ ମନେଷ୍ଟ୍ରି ଅଛି, ତା ସାଇଡ଼କୁ ଲାଗିକି ଅଛି ଦ୍ୱିତୀୟ ମନେଷ୍ଟ୍ରି, ଯେଉଁଟାକି କିଛି ଗ୍ୟାପ୍ରେ ବନା ହେଇଛି, ମାନେ କିଛି ଶହ ବର୍ଷ ଗ୍ୟାପ୍ରେ ବନା ହେଇଛି। ତ ମୁଁ ଗଲେ ଆପଣଙ୍କୁ ଦେଖେଇଦେବି କେତେ କନଷ୍ଟ୍ରକ୍ସନର ଡିଫରେନ୍ସ ଅଛି ସେ ସାଇଡ଼୍ରେ। ତ ଯେମିତି କହିଲି, ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ୍ ଅଛି ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି, ସେଇଟା ତ ଓଡ଼ିଶା ପାଇଁ ଗର୍ବ। ତ ଆମେ ଏକୁ ବହିରେ ପଢ଼ୁଛନ୍ତି, ଛୋଟ ପିଲାମାନେ ଇତିହାସ ବହିରେ ପଢ଼ୁଛନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ବ୍ୟବସ୍ଥା କରାଯାଆନ୍ତା ଯେ ପିଲାମାନେ ଆସିକି ଏ ଜାଗାକୁ ବୁଲିକି ଯାଇପାରନ୍ତେ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ତ ପିଲାମାନେ ଇତିହାସ ସହିତ ଏଠି ଯେଉଁ କନଷ୍ଟ୍ରକ୍ସନ୍ କେମିତି ହେଇଛି, କେମିତି ସବୁ ଡିଜାଇନ୍ ଅଛି, ତା ବିଷୟରେ ବି ଜାଣନ୍ତେ। ତ ଏପଟେ ଯେତେ ବି ଏଇ ଯେଉଁ ବୁଦ୍ଧିଷ୍ଟ ସାଇଟ୍ ଅଛି ଯାଜପୁରରେ, ପାଖାପାଖି ସେଇ ନଭେମ୍ବର ଡିସେମ୍ବର ଆଡ଼କୁ ଲୋକ ଟିକେ ବେଶୀ ଆସନ୍ତି, ନହେଲେ ପ୍ରାୟ ସମୟରେ ଏଠି ଫାଙ୍କା ଥାଏ, ବହୁତ କମ୍ ଲୋକ ଥାଆନ୍ତି। କିନ୍ତୁ ଯାହା ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ବ୍ୟବସ୍ଥା କରାହେଇକି ଜାଗାକୁ ବହୁତ ସୁନ୍ଦର ସେ ମେଣ୍ଟେନ୍ କରିକି ରଖାଯାଇଛି। ତ ଏଠି ଯେଉଁ ସୁନ୍ଦର ମୂର୍ତ୍ତି ଗୋଟେ ଅଛି, ଲାଗୁଛି କୌଣସି ରାଜାଙ୍କର ହେଇଥାଇପାରେ, କାରଣ ଦେଖନ୍ତୁ, ସେ ମୁଣ୍ଡରେ ପିନ୍ଧିଛନ୍ତି ମୁକୁଟ ଆଉ ଶାନ୍ତିର ପ୍ରତୀକ ପାଇଁ ହାତରେ ଯେଉଁ ଧନୁତୀର ଅଛି ତାକୁ ଛାଡ଼ିକି ଫୁଲ ଧରିଛନ୍ତି। ତ ଏଠି ତ ଏଇ ଯେଉଁ ମୂର୍ତ୍ତି ଠିକ୍ଠାକ୍ରେ ଅଛି, କିନ୍ତୁ ୟାକୁ ଛାଡ଼ିକି ଏଠି ବହୁତ ସାରା ମୂର୍ତ୍ତି ଏବେ କମ୍ପ୍ଲିଟଲି ଭାଙ୍ଗି ସାରିଛି। ତ ଭାଙ୍ଗିବା ପଛର ରିଜନ୍ ହେଉଛି, ପାଖାପାଖି 1600ରୁ 1700 ଖ୍ରୀଷ୍ଟାବ୍ଦ ବେଳକୁ ଏଠି ବୌଦ୍ଧ ଧର୍ମର ଡାଉନଫଲ୍ ହେବା ଷ୍ଟାର୍ଟ ହେଇସାରିଥିଲା। ତାପରେ ପରେ ଯେଉଁ ମୁସଲମାନ ମାନେ ଭାରତକୁ ଆକ୍ରମଣ କରିଥିଲେ, ସେମାନେ ବି ହିନ୍ଦୁ ମନ୍ଦିର ସହିତ ବୁଦ୍ଧିଜିମ୍ର ବହୁତ ସାରା ମନ୍ଦିରକୁ ଭାଙ୍ଗି ଦେଇଥିଲେ। ତ ଏଠି ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି, ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ମୁଣ୍ଡ ଅଛି, ଆଉ ସେଇଟା ଏକ ପ୍ରକାର ଆପଣ କହିପାରିବେ ରତ୍ନଗିରିର ଗୋଟେ ଆଇଡେଣ୍ଟିଟି। ତ ଯିଏ ବି ଆସନ୍ତି, ନିଶ୍ଚୟ ଏଠି ଗୋଟେ ଫଟୋ ଉଠେଇକି ଯାଆନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏବେ ଫାଷ୍ଟ ମନେଷ୍ଟ୍ରିରୁ ବାହାରିକି ସାଇଡ଼୍ରେ ଯେଉଁ ଛୋଟ ମନେଷ୍ଟ୍ରି ଆଉ ଗୋଟେ ଅଛି, ସେଠିକି ଯାଉଛି। ତ ଏ ସାଇଡ଼୍ରେ ବି ଦେଖନ୍ତୁ, ବହୁତ ସାରା ଭୋଟିଭ ସ୍ତୂପ ବା ଯେଉଁ ମାନସିକ ସ୍ତୂପ ବହୁତ ସାରା ଅଛି। ଆଉ ସେପଟେ ଦେଖନ୍ତୁ, କେତେ ସାରା ଗଛ ଉଠି ସାରିଛି, ଲତା ହେଇସାରିଛି। ସେପଟେ ବି ବହୁତ ସାରା ଷ୍ଟ୍ରକ୍ଚର ଅଛି। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏଠି ଟିକେ କନଷ୍ଟ୍ରକ୍ସନ୍ ଯେଉଁ ଫ୍ରଣ୍ଟରେ ଯେଉଁ ଅଛି ଷ୍ଟ୍ରକ୍ଚର, ତାଠୁ ଟିକେ ଅଲଗା। ଏଇଥିପାଇଁ ମୋତେ ଯାହା ଲାଗୁଛି, ଏଇଟା ତାର ବହୁତ ପରେ ତିଆରି ହେଇଥିବ। ଦେଖନ୍ତୁ, ଏଠି ସେଲ୍ଫ ବି ଅଛି, ସେଲ୍ଫ ବ୍ୟବସ୍ଥା ଅଛି, ଯେଉଁଟାକି ସେପଟେ କେଉଁଠି ବି ଦେଖାଯାଉନି। ପ୍ଲସ୍ ଏଠି ଗୋଟେ ୱେଲ୍ ଡିଜାଇନ୍ ଝରକା ଅଛି। ଆଉ କନଷ୍ଟ୍ରକ୍ସନ୍ ଏଠି ଦେଖନ୍ତୁ, ଏଇଟା ବୋଧେ ଏମିତି ଏଇ ସେପ୍ରେ ଥିବ, ରାଉଣ୍ଡ ହେଇକି ଏଠି। ଓକେ, ତ ଆଉ ଗୋଟେ ଡିଫରେନ୍ସ ଅଛି ଏଠି, ଏଟା ଗୋଟେ ଷ୍ଟେଜ୍ ଅଛି, ଏଟା ସେକେଣ୍ଡ ଷ୍ଟେଜ୍ ଅଛି। ମେ ବି ଏଇଟା ଶୋଇବା ପାଇଁ ବ୍ୟବହାର କରାହେଉଥିବ, ଏଟା ବସିବା ପାଇଁ ବ୍ୟବହାର କରାହେଉଥିବ। ତ ଏଠି ମୁଁ ସାପ ବି ଦେଖିଲିଣି, ମୋତେ ସେଥିପାଇଁ ଟିକେ ଡର ଲାଗୁଛି ଭିତରକୁ ଯିବା ପାଇଁ। ତଥାପି ମୁଁ ଆପଣଙ୍କୁ ଏ ଝରକା ଡିଜାଇନଟା ଦେଖାଇ ଦେଉଛି ଟିକେ। ଏଠି ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଅଛି ଝରକାର। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ, ଡ୍ରେନ୍ ବି ଅଛି। ଆଉ ଗୋଟେ କଥା, ସେ ଯେଉଁ ଫ୍ରଣ୍ଟରେ ଯେମିତି ହେଇଛି, ଗଛ ଉଠିଯାଇଛି ଲତା, ତାକୁ ନିହାତି ସଫା କରିବା ଦରକାର। ଆଉ ସ୍ତୂପ ବି ଅଛି, ଯେଉଁଟାକି ପୁରା ଲତାରେ ଘୋଡ଼େଇକି ଅଛି। ଟୋଟାଲ ଏଣ୍ଟାୟାର କମ୍ପ୍ଲେକ୍ସ ଅଛି, ତାକୁ ଛାଡ଼ିକି ଏଠି ଗୋଟେ ବହୁତ ବଢ଼ିଆ ମ୍ୟୁଜିୟମଟେ ଅଛି। ତ ସେଇ ମ୍ୟୁଜିୟମରେ ଆପଣ ଏଠି ଯେତେ ବି ବହୁତ ପ୍ରାଚୀନ ମୂର୍ତ୍ତି ସବୁ ଖୋଳା ହେଇଥିଲା, ତାକୁ ସେଠି ରଖାହେଇଛି, ଆପଣ ଆରାମସେ ଯାଇକି ବୁଲିପାରିବେ। ତ ଏଠି ଯେଉଁ ରତ୍ନଗିରିର କମ୍ପ୍ଲେକ୍ସ ଅଛି, ଏଠି ଦୁଇଟା ମନେଷ୍ଟ୍ରି ଛଡ଼ା ଗୋଟେ ସାମ୍ନାରେ ବଡ଼ ସ୍ତୂପ ଅଛି, ସେଠିକି ବର୍ତ୍ତମାନ ମୁଁ ଯାଉଛି। ଏ ସାଇଡ଼୍ରେ ଯେଉଁ ମେନ୍ ସ୍ତୂପ ଅଛି, ଏଇ ସାଇଡ଼୍ରେ ଅଛି। ବର୍ଷା ଦିନ ପାଇଁ ମୋତେ ଲାଗୁଛି ଏପଟେ ଟିକେ ଘଞ୍ଚ ଜଙ୍ଗଲ ଭଳିଆ ଛୋଟ ଛୋଟ ଗଛ ଉଠିଯାଇଛି, ନହେଲେ ବୋଧେ ଶୀତ ଦିନ ଆଡ଼କୁ ସଫା ହେଇଯାଉଥିବ। ତ ଏଠି ବି କିଛି ଆସିକି ଅଭଦ୍ର ପିଲା, ଅଭଦ୍ର ଲୋକ ତା ନାଁ ଲେଖିକି ଯାଇଛନ୍ତି। ଏମାନେ ସବୁ ହେଲେ ବ୍ରାଣ୍ଡେଡ଼ ଅଭଦ୍ର। ଓକେ, ଦେଖନ୍ତୁ, ଏଇଟା ହେଲା ମେନ୍ ସ୍ତୂପ, ଯେଉଁଟା କମ୍ପ୍ଲିଟଲି ଇଟାରେ ବନା ହେଇଛି, ପୁରା ବହୁତ ବଡ଼ ଅଛି। ଏଗୁଡ଼ା ସବୁ ସରାଉଣ୍ଡିଂରେ ସ୍ତୂପ ଅଛି, ଛୋଟ ଛୋଟ ସ୍ତୂପ, ଯେଉଁଟାକି ପଥରରେ ତିଆରି ହେଇଛି। ଆମେ ବର୍ତ୍ତମାନ ବୋଧେ ଉପରେ ଚଢ଼ି ଯାଉଛୁ, କିନ୍ତୁ ମେ ବି ସେ ସମୟରେ ଏଗୁଡ଼ା ସବୁ ବହୁତ ପବିତ୍ର ଥିବ, ପବିତ୍ର ମାନୁଥିବେ ଲୋକମାନେ। ଓକେ, ଦେଖୁଛନ୍ତି ତ, ଏଭଳିଆ ସବୁ ସ୍ତୂପ ଅଛି। ଟପ୍ ପର୍ସନ୍ ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ହେଇଛି।
ଯେମିତି କହିଲେ ଏଇଟା ପୁରା ଇଟାରେ ବନା ହେଇଛି। ଦେଖୁଛନ୍ତି ତ, ବହୁତ ସାଇଜ୍ରେ ବନା ହେଇଛି, ସିମେଟ୍ରିକାଲ ବହୁତ ଅଛି। ଯେମିତି କହିଲେ ଏଇ ଯେଉଁ ପାହାଡ଼ ଅଛି, ଏଇଟା ଅଛି ବ୍ରାହ୍ମଣୀ ଆଉ ବିରୂପା ନଦୀ ମଝାମଝି ଏରିଆ, ହେଲା କି? ତ ସେଇ ଜାଗାରେ ବୁଦ୍ଧିଜିମ୍ ବହୁତ ଡେଭଲପ୍ କରିଥିଲା। ତ ସେପଟେ ଅଛି ମହାକାଳେଶ୍ୱର ମନ୍ଦିର, ସେ ସାଇଡ଼୍ରେ ଗୋଟେ ସ୍ତୂପ ଅଛି ଦେଖନ୍ତୁ। ଏଇ ଷ୍ଟ୍ରକ୍ଚର ଗୁଡ଼ା ଟିକେ ମୋତେ ଭାରି ମିଷ୍ଟିକ୍ ଲାଗେ। ମଝିରେ ଗୋଟେ ଅଛି ଆଉ ସରାଉଣ୍ଡିଂରେ ଅଛି ଏମିତି ବହୁତ ସାରା ଷ୍ଟ୍ରକ୍ଚର। ଏ ସାଇଡ଼୍ରେ ବି ସେମିତି ଅଛି। ଓକେ, ଦେଖନ୍ତୁ ଏ ସାଇଡ଼୍ରେ ଆସ୍ତେ ଆସ୍ତେ ସଫା କାମ ଷ୍ଟାର୍ଟ ହେଲାଣି। ଆଶା କରୁଛି ସବୁ ସଫା ହେଇଯିବ ଠିକ୍ଠାକ୍ ସେ। ଦେଖୁଛନ୍ତି ତ ନା, ଇଏ ଯେତିକି ଇମ୍ପୋର୍ଟାନ୍ସ ଅଛି ସବୁ ଷ୍ଟ୍ରକ୍ଚର ଏଠି ପତ୍ରରେ ଉଠିବା ଉଚିତ ନୁହଁ, କିନ୍ତୁ ଏମିତି ଜାଗାରେ ଅଛି, ଗାଁକୁ ସରାଉଣ୍ଡିଂ ଗାଁକୁ ଲାଗିକି ଅଛି, ଗାଁ ଲୋକ ଏପଟେ ଯିବା ଆସିବା କରୁଛନ୍ତି ଡେଲି ରେଗୁଲାର ରାସ୍ତା ହିସାବରେ। କେତେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଷ୍ଟ୍ରକ୍ଚର ସବୁ ଅଛି, ସବୁ ଗୁଡ଼ା ସ୍ତୂପ ଅଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ସବୁ ଅଛି। ତ ଦେଖନ୍ତୁ ଏ ଯେଉଁ ଉପର ପର୍ସନ୍ ଗୁଡ଼ା ଅଛି କେତେ ବଢ଼ିଆ ସେ ଡିଜାଇନ ବନା ହେଇଛି। ତ ଆପଣ ଯଦି ଏପଟକୁ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଯେମିତି କହିଲି ନଭେମ୍ବର ଡିସେମ୍ବର ସବୁଠୁ ବେଷ୍ଟ ସମୟ। ତ ସେତେବେଳେ ବି ଟିକେ ଖରା ନଥିବ, ଲୋକ ବି ବହୁତ ଆସନ୍ତି। ତ ଆପଣ ଆରାମସେ ଗୋଟେ ଦିନରେ ରତ୍ନଗିରି, ଲଳିତଗିରି ଆଉ ଉଦୟଗିରିକୁ କଭର କରିପାରିବେ। କିନ୍ତୁ ଏ ସାଇଡ଼୍ରେ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ଏତେ ଭଲ ନୁହଁ, ତ ଆପଣ ଚେଷ୍ଟା କରିବେ ପ୍ରାଇଭେଟ୍ ଗାଡ଼ିରେ କି ବାଇକ୍ରେ ପଳାଇ ଆସିବେ, ସୋ that ଆପଣ ଇଜିଲି ତିନିଟା ଜାଗାକୁ କଭର କରିପାରିବେ। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.